ଆଫଗାନିସ୍ତାନକୁ ପୁଣି ଫେରିଛି ତାଲିବାନୀ ଯୁଗ। ରାଜଧାନୀ କାବୁଲକୁ ନିଜ ନିୟନ୍ତ୍ରଣକୁ ନେବା ପରେ ଏବେ ରାଷ୍ଟ୍ରପତି ଭବନକୁ କବ୍ଜା କରିଛନ୍ତି। ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ତାଜିକିସ୍ତାନ ଚାଲିଯାଇଥିବା ସ୍ପଷ୍ଟ କରିଛନ୍ତି ବରିଷ୍ଠ ଅଧିକାରୀ। ଏଥିସହିତ ଘନି ସରକାରଙ୍କ କିଛି ବରିଷ୍ଠ ସଦସ୍ୟ ମଧ୍ୟ ଆଫଗାନିସ୍ତାନ ଛାଡ଼ି ଦେଶ ବାହାରକୁ ଯାଇଛନ୍ତି। ଅଶରଫ ଘନି ବିଳମ୍ବିତ ରାତିରେ ଫେସବୁକ୍ରେ ପୋଷ୍ଟ କରି ଦେଶ ଛାଡ଼ିବାର କାରଣ ସ୍ପଷ୍ଟ କରିଛନ୍ତି। ସେ ଥିଲେ ଆଫଗାନିସ୍ତାନରେ ରକ୍ତପାତ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଏପରି ହେଉ ବୋଲି ସେ ଚାହାନ୍ତିନି ବୋଲି ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।
ପ୍ରିୟ ଦେଶବାସୀ, ଆଜି ମୋ ଆଗରେ ଏକ କଠିନ ବିକଳ୍ପ ରହିଛି। ରାଷ୍ଟ୍ରପତି ଭବନରେ ପ୍ରବେଶ କରିବାକୁ ଅନାଇ ରହିଥିବା ସଶସ୍ତ୍ର ତାଲିବାନର ସାମ୍ନା କରିବି କିମ୍ବା ଗତ 20 ବର୍ଷ ଧରି ସୁରକ୍ଷା ଦେଇ ଆସୁଥିବା ଓ ସମଗ୍ର ଜୀବନ ଉତ୍ସର୍ଗ କରିଥିବା ପ୍ରିୟ ଦେଶକୁ ଛାଡ଼ି ଚାଲିଯିବି। ଯଦି ଅଗଣିତ ଦେଶବାସୀ ଶହୀଦ ହେବେ ଏବଂ କାବୁଲ ସହର ଧ୍ୱଂସ ପାଉଥିବା ଦେଖିବେ, ତେବେ ଏହା 60 ଲକ୍ଷ ଲୋକଙ୍କ ଏହି ଦେଶରେ ସବୁଠାରୁ ବଡ଼ ମାନବିକ ବିପର୍ଯ୍ୟୟ ହେବ। ତାଲିବାନ ମୋତେ ବିତାଡ଼ିତ କରିବାକୁ ଚାହୁଁଛି ଏବଂ ସେମାନେ କାବୁଲବାସୀଙ୍କୁ ଆକ୍ରମଣ କରିବାକୁ ଚାହୁଁଛନ୍ତି। ତେଣୁ ରକ୍ତର ବନ୍ୟା ବହିବା ଆଗରୁ ମୁଁ ବାହାରି ଯିବା ଭଲ ହେବ। ତାଲିବାନ ମାରଣାସ୍ତ୍ର ଓ ବନ୍ଧୁକ ବଳରେ ଏହି ବିଜୟ ହାସଲ କରିଛି। ହେଲେ ଏବେ ଦେଶବାସୀଙ୍କ ସମ୍ମାନ ଓ ସମ୍ପତ୍ତିର ସୁରକ୍ଷା ସେମାନଙ୍କ ଦାୟିତ୍ୱ। ସେମାନେ କେବେ ହୃଦୟ ଜିତି ପାରିନଥିଲେ। ଇତିହାସରେ କ୍ଷମତା ହସ୍ତାନ୍ତର କେବେ ବିଧିସମ୍ମତ ନୁହେଁ ଏବଂ ଏହା ତାଙ୍କୁ କେବେ ଦେବ ନାହିଁ। ଏବେ ସେମାନଙ୍କ ଆଗରେ ବଡ଼ ପରୀକ୍ଷା। ସେମାନେ ଆଫଗାନିସ୍ତାନବାସୀଙ୍କ ସମ୍ମାନ ରକ୍ଷା କରିବେ କିମ୍ବା ଭିନ୍ନ ଅଞ୍ଚଳ ଓ ନେଟୱାର୍କକୁ ପ୍ରାଥମିକତା ଦେବେ। ଏବେ ଅନେକ ଲୋକ ଭୟରେ ଅଛନ୍ତି ଏବଂ ସେମାନଙ୍କ ଭବିଷ୍ୟତ ମଧ୍ୟ ଅବିଶ୍ୱାସର ଅନ୍ଧାର ଭିତରେ ରହିଛି। ଲୋକଙ୍କ ବିଶ୍ୱାସ ଓ ହୃଦୟ ଜିତିବା ଏବେ ତାଲିବାନ ଆଗରେ ବଡ଼ ଆହ୍ୱାନ। ତେଣୁ ଏକ ସ୍ପଷ୍ଟ ନୀତି ପ୍ରସ୍ତୁତ କରି ଲୋକଙ୍କ ନିକଟକୁ ଯାଅ। ଏଭଳି ନୀତି ପ୍ରସ୍ତୁତ କରିବାରେ ମୁଁ ସହାୟତା କରିବି ଓ ସବୁବେଳେ ଦେଶ ସେବାରେ ଲାଗି ରହିବି। ଭବିଷ୍ୟତ ପାଇଁ ଅନେକ କଥା ଅଛି। ଆଫଗାନିସ୍ତାନ ଦୀର୍ଘଜୀବୀ ହେଉ।